ମାହାଙ୍ଗା ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତ ମଧୁପୁର ଗ୍ରାମର ମେହେରବାନ ଖାଁଙ୍କ ପୁଅ ଅବଦୁଲ ସଦାମ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଭଲିବଲ ଖେଳି ସୁନାମ ଅର୍ଜନ କରିଛନ୍ତି। ତେବେ ପିଲାଟୁ ବେଳୁ ସଦାମର ଖେଳ ପ୍ରତି ଆଗ୍ରହ ଦେଖି ମେହେରବାନ ସ୍ୱଳ୍ପ ରୋଜଗାରରେ ମଧ୍ୟ ସବୁ ପ୍ରକାରର ସହଯୋଗ କରି ପୁଅର ଇଚ୍ଛାକୁ ପୂରଣ କରିଥିଲେ। ତେବେ ବିଦ୍ୟାଳୟରେ ପଢୁଥିବା ସମୟରେ ଗ୍ରାମର ଯୁବକମାନଙ୍କ ସହିତ ଭଲିବଲ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ କରି ଆଜି ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳି ସୁନାମ ଅର୍ଜନ କରିଛନ୍ତି। ସେ ଉତ୍ତରାଖଣ୍ଡ, ମୁମ୍ବାଇରେ ଜାତୀୟ ଖେଳ ଖେଳି ଏବେ ନେପାଳରୁ ଖେଳି ଆସିଥିବା ବେଳେ ଟାଙ୍ଗୀସ୍ଥିତ ଡ୍ରିମ୍ସ ମେକାନିକାଲ ଛାତ୍ର ଭାବେ ଅଧ୍ୟୟନ କରୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଯଦି ତାଙ୍କୁ ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ସେ ରାଜ୍ୟ ଓ ଦେଶର ନାଁ ରଖନ୍ତେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ନମସ୍କାର, ମୋ ନାଁ ହେଲା ଅବଦୁଲ ସଦାମ, ମେହରବାନ ଖାଁଙ୍କ ପୁଅ। ଆମ ମଧୁପୁର ଗ୍ରାମର ବାସୀ ମୁଁ। ଆମ ମାହାଙ୍ଗା ବ୍ଲକର କଟକ ଡିଷ୍ଟ୍ରିକ୍ଟରୁ ମୁଁ ବସବାସ କରୁଛି ଏବଂ ଆମ ଡ୍ରିମ୍ସ ୟୁନିଭର୍ସିଟିର ମେକାନିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପଢ଼ୁଛି। ଏଠୁ ଆମେ ଗାଁ ଲେବୁଲରେ ଖେଳିକି, ଯେହେତୁ ଆମେ ବ୍ଲକ ସ୍ତରୀୟ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଖେଳିକି, ଜିଲ୍ଲା ସ୍ତରୀୟ ଖେଳିକି, ଏବେ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିକି ନ୍ୟାସନାଲ୍ ଲେବୁଲରେ ପାଇଛି। ଏଠୁ ନେପାଳର ଗୋଟେ ଇଣ୍ଟରନ୍ୟାସନାଲ୍ ଯାଇଥିଲି ଏବଂ ନ୍ୟାସନାଲ୍ ଲେବୁଲରେ ଉତ୍ତରାଖଣ୍ଡ ଏବଂ ଆମର ମୁମ୍ବାଇର ନାସିକରେ ଦୁଇଟା ପାଇଥିଲି। ଯେହେତୁ ମୁଁ ବହୁତ ଗର୍ବିତ ଆମ ମାହାଙ୍ଗାରୁ ମୁଁ ଖେଳିପାରେ ଏବଂ ମୁଁ ଚାହୁଁଛି ସରକାରକୁ ଆଉ କିଛି ମୋତେ ଏମିତି ମୋତେ ସାହାଯ୍ୟ କରନ୍ତୁ, ଯେହେତୁ ମୁଁ ଆହୁରି ଆଗକୁ ବଢ଼ିକି କିଛି ଆମ ଓଡ଼ିଶା ଏବଂ ଆମ ଇଣ୍ଡିଆ, ଆମ ମାହାଙ୍ଗା ବ୍ଲକ ପାଇଁ ମୁଁ କିଛି ଅଧିକ ଉନ୍ନତି କରିପାରେ।
ନାଁ ହେଉଛି ମେହରବାନ ଖାଁ, ଘର ମଧୁପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ। ମୁଁ ଆଜ୍ଞା ମଧୁପୁର ଗ୍ରାମର ବସବାସ କରେ। ଆଜ୍ଞା, ମୋ ପୁଅଟି ଅବଦୁଲ ସଦାମ ଭଲିରେ ଖେଳିବାରୁ ଗାଁରେ ଖେଳିଲା, ମାହାଙ୍ଗା ସ୍ତରରେ ଖେଳିଲା ଏବଂ ଇଣ୍ଟରନ୍ୟାସନାଲ୍ ଯାଇ ଖେଳିଛି। ଆଜ୍ଞା, ମୁଁ ନେପାଳରେ ଯାଇଥିଲା, ଉତ୍ତରାଖଣ୍ଡ ଯାଇଥିଲା, ଏସବୁ ଖେଳିକି ଜୟ ହେଇକି ଆଇଛି। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଚାଷୀ କୂଳ ଲୋକ, ଚାଷୀ ବିଭାଗ ଲୋକ। ମୋର ସ୍ଥିତି ଭଲ ନାହିଁ, ସ୍ଥିତି ଭଲ ନାହିଁ। ଆଉ ସରକାର ଯଦି ୟା ଉପରେ ଟିକେ ଧ୍ୟାନ ଦିଅନ୍ତେ ଆଉ କିଛି ଦୟା କରନ୍ତେ, ତ ମୁଁ ଆଉ ଟିକେ ଆଗକୁ ଯାଆନ୍ତା, ଆମ କଟକ ଡିଷ୍ଟ୍ରିକ୍ଟର ନାଁ ହୁଅନ୍ତା, ଓଡ଼ିଶାର ନାଁ ହୁଅନ୍ତା, ମାହାଙ୍ଗାର ନାଁ ହୁଅନ୍ତା, ଆଉ ଯୁବକ ସଂଗଠନ ଆଉ ଅଧିକା ବଢ଼ନ୍ତେ, ଖେଳ ଉପରେ ଆଗ୍ରହ ହୁଅନ୍ତା।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।